Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ବାର୍ଷିକ ପରୀକ୍ଷା 2023 ପାଇଁ ଇଂଲିଶ କ୍ୱେଶ୍ଚନ୍ ପେପର୍ ଡିସ୍କସ୍ କରିବା, ବୁଝିଥିଲା ନା? ତ ଇଏ ଆମର ହେବ ପାର୍ଟ 3। ଅଲରେଡ଼ି ଆମର ଦୁଇଟା ପାର୍ଟ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଯାଇ ମଧ୍ୟ ସେଠୁ ଦେଖିପାରିବ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିବ, ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ରହିଛି, ତାକୁ ଅନ୍ କରିବ, କାହିଁକିନା ଯେତେବେଳେ ବି ଆମର ସେଭେନ୍ଥ କ୍ଲାସ୍ର କୌଣସି ଭିଡ଼ିଓ ଅପଲୋଡ଼ ହେବ, ଠିକ୍ ଅଛି, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବ, ବୁଝିଆସିଲା ନା? ଏଥିରେ ଦୁଇଟା ତିନିଟା, I think question 1 and question 2 ରହିଛି, ବୁଝିଆସିଲା କି? ତ ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୋଟେ ପ୍ରୋଜ୍ ସେକ୍ସନ୍ର, ଆଉ ଗୋଟେ ହେଉଛି ପଏମ୍ ସେକ୍ସନ୍ର। ତ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଅଛି, ତାକୁ ମଧ୍ୟ ପାଇପାରିବ, ଠିକ୍ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Read the passage below and answer the following question. ଇଏ ହେଉଛି ଆମର 100% ରିଅଲ୍ କ୍ୱେଶ୍ଚନ୍ ଆନ୍ସର୍, ବୁଝିଥିଲା ନା? ତ କେହି ମିସ୍ କରିବ ନାହିଁ। କ'ଣ ଦିଆହେଇଛି ଦେଖ, Read the passage below and answer the following questions. ମାନେ ସେ କୁହାହେଇଛି ଏଥିରେ ଏଇ ଯେଉଁ ପ୍ୟାସେଜଟାକୁ ପଢ଼ିବା ପାଇଁ ଆଉ ଯେଉଁ ତାର କ୍ୱେଶ୍ଚନ୍ ଦିଆହେଇଛି, ତାର କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ। ଦେଖ କ'ଣ ଦେଇଛି। Birsa Munda was born in a poor family in Bihar, now in Jharkhand, in 1875. Birsa Munda ଯେଉଁ ବିହାରର ଗୋଟେ ଛୋଟ, ମାନେ କ'ଣ, ଗରିବ ଫ୍ୟାମିଲିରେ ସେ କ'ଣ ଜନ୍ମ ହେଇଥିଲେ, ଯେଉଁଟାକି ଝାଡ଼ଖଣ୍ଡରେ, ଠିକ୍ ଅଛି। ଇଏ ହେଉଛି 1875 ମସିହାରେ ତାଙ୍କର ଜନ୍ମ ହୋଇଥିଲା। His father Suguna Munda worked as labourer. ତାଙ୍କର ଯେଉଁ ବାପା ଥିଲେ ସୁଗୁଣା ମୁଣ୍ଡା, ସିଏ ଜଣେ ଲେବରର ଭାବରେ କାମ କରୁଥିଲେ। ଫର୍ ଏ ସର୍ଟ ଟାଇମ୍, ଠିକ୍ ଅଛି, ସର୍ଟ ଟାଇମ୍ ବିର୍ସା ମୁଣ୍ଡା, ଇଏ ଦେଇଛି, Birsa Munda studied in a school at Katanga. ତାହେଲେ ବିର୍ସା ମୁଣ୍ଡା କେଉଁଠି ଗୋଟେ, ମାନେ କେଉଁଠି ପଢ଼ୁଥିଲେ ନା ଗୋଟେ ସ୍କୁଲରେ, ଯେଉଁଟାକି କଟଙ୍ଗାରେ ଅବସ୍ଥିତ। But he could not continue his study because of poverty. କିନ୍ତୁ ଦାରିଦ୍ର୍ୟ ପାଇଁ, ଦରିଦ୍ରତା ପାଇଁ ସେ ତାଙ୍କର ପାଠପଢ଼ାକୁ କଣ୍ଟିନ୍ୟୁ କରିପାରି ନଥିଲେ। From the very young age he worked as a cowboy of a landlord. ତେଣୁ ସେ ବହୁତ ଜଲ୍ଦି କ'ଣ କରୁଥିଲେ ନା ଜଣେ ଲ୍ୟାଣ୍ଡଲର୍ଡ଼ଙ୍କ ପାଖରେ କାଉବୟ ହିସାବରେ କାମ କରୁଥିଲେ। One day the landlord saw Birsa reading a book, leaving the cows to graze on paddy field. ଦିନେ ସେ ଲ୍ୟାଣ୍ଡଲର୍ଡ଼ ଦେଖିଲେ ଯେ ଯେଉଁ ବିର୍ସା କ'ଣ କରୁଥିଲା ନା ସେ ଗୋରୁ ଗାଈଙ୍କୁ, ଯେଉଁ ଗାଈଙ୍କୁ ଛାଡ଼ି ଦେଇଛି, ମାନେ କ'ଣ ସେ ଚରୁଛନ୍ତି, ଇଏ ବସିକି ବହି ପଢ଼ୁଥିଲା, ଠିକ୍ ଅଛି, ଅନ୍ ପ୍ୟାଡି ଫିଲ୍ଡରେ। So he remove Birsa from the job. ତେଣୁ ସେ କ'ଣ କଲେ ନା ବିର୍ସା ମୁଣ୍ଡାଙ୍କୁ ତାଙ୍କ ଜବ୍ରୁ କାଢ଼ିଦେଲେ, ଠିକ୍ ଅଛି। ତ ଏବେ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି ନା What is this para about? ଏ ଯେଉଁ ପାରା ଦିଆହେଇଛି, ଏଇ ଯେଉଁ ପାରାଗ୍ରାଫ ଦିଆହେଇଛି, ତ ଏଇ ପାରାଗ୍ରାଫ କ'ଣ କହୁଛି ଦେଖ। ଏଠି ଏଥିରେ କ'ଣ ରହିଛି ଆନ୍ସର୍? ଏଥିରେ ଆନ୍ସର୍ ରହିଛି, The para is about the birth and younger days of Birsa Munda, the great tribal hero. ତାହେଲେ ଇଏ ଯେଉଁ ପାରା କାହା କଥା କୁହାହେଉଛି ନା ବିର୍ସା ମୁଣ୍ଡାଙ୍କର ତାଙ୍କର ଜନ୍ମ, ଠିକ୍ ଅଛି, ଆଉ ତାଙ୍କର ୟଙ୍ଗର ଡେ, ଯେଉଁ ଛୋଟବେଳର ଯେଉଁ ପିଲାଦିନର ଯେଉଁ ଥିଲା ସମୟ, ସେଇ ସମୟ କଥା କୁହାହେଉଛି, ଯିଏକି ଜଣେ ଟ୍ରାଇବାଲ୍ ହିରୋ ଥିଲେ, ଠିକ୍ ଅଛି। ବୁଝିସିଲା ନା ଫାର୍ଷ୍ଟ କ୍ୱେଶ୍ଚନ୍? ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚନ୍ ଦେଖ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? When and where was Birsa born? କେବେ ଆଉ କେଉଁଠାରେ ବିର୍ସା ମୁଣ୍ଡା ଜନ୍ମଗ୍ରହଣ କରିଥିଲେ? ତାର ଆନ୍ସର୍ ଦେଖ କ'ଣ ଦେଇଛି। Birsa was born in 1875 in a poor family in Bihar. At present his birth place is in Jharkhand. ତ ବର୍ତ୍ତମାନ ଯେଉଁ ରହିଛି ସେଇଟା କେଉଁଠି ନା ଝାଡ଼ଖଣ୍ଡରେ। କେବେ ଜନ୍ମଗ୍ରହଣ କରିଥିଲେ ନା 1875ରେ, ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Why did the master get angry with Birsa? ସେ ଯେଉଁ ତା ମାଲିକ ଯେଉଁ, ଠିକ୍ ଅଛି, ବିର୍ସା ମୁଣ୍ଡାଙ୍କ ମାନେ ଉପରେ କାହିଁକି ରାଗିଗଲେ? ହେଲା, ଦେଖ ଆନ୍ସର୍ କ'ଣ ରହିଛି। ଆନ୍ସର୍ ରହିଛି, The master got angry with Birsa because he was reading a book, leaving the cows to graze on paddy field. ଠିକ୍ ଅଛି, ବୁଝିଥିଲା ନା? ଏଥିରେ କ'ଣ ଦେଇଛି? ଏଥିରେ ଦେଇଛି ମାଷ୍ଟର ଯେଉଁ ବିର୍ସା ମୁଣ୍ଡାଙ୍କ ଉପରେ ରାଗିଗଲେ ବା ରାଗିଯିବାର କାରଣ କ'ଣ ନା ସେ ଯେଉଁ ପାଠ, ମାନେ ଗୋଟେ ବହି ପଢ଼ୁଥିଲେ, ଯେଉଁ ଗାଈଙ୍କୁ ଛାଡ଼ି ଦେଇକି ପ୍ୟାଡି ଫିଲ୍ଡରେ ତାଙ୍କୁ ଛାଡ଼ି ଦେଇକି ସେ କ'ଣ କରୁଥିଲେ ନା ପାଠ ପଢ଼ୁଥିଲେ, ସେଥିପାଇଁ ତାଙ୍କର ମାଲିକ ରାଗିଗଲେ, ଠିକ୍ ଅଛି। ତାପରେ ଦେଖ କ'ଣ ଦେଇଛି। ଏଇଟା ଦେଇଛି, ଗୋଟେ ପଏମ୍ ଦେଇଛି। ଏଇ ପଏମ୍ଠୁ ଆମେ କ'ଣ କରିବା ନା ପଢ଼ିକି ତାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, କ୍ୱେଶ୍ଚନ୍ ଦେଇଛି, ତାର ଆନ୍ସର୍ କରିବା। For want a nail the shoe was lost. For want a shoe the horse was lost. For want a horse the rider was lost. For want a For want of a horse, the rider was lost. For want of a rider the battle was lost. For want of a battle the kingdom was lost. And all for the want of a horseshoe nail. ତାହେଲେ ଏଇ ସବୁ ଗୁଡ଼ାକ ହେଇଛି କାହା ପାଇଁ ନା ଗୋଟେ ହର୍ସୋ ନେଲ୍ ପାଇଁ। ଠିକ୍ ଅଛି। ଦେଖ, ଏଥିରେ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି, "What is the poem about?" ଏ ଯେଉଁ ପଏମ୍ ଦେଇଛି, କାହା ବିଷୟରେ ଦେଇଛି ନା ଦ ପଏମ୍ ଡେସ୍କ୍ରାଇବ୍ସ, ଏଠି ପଏମ୍ ଲେଖିବ, the poem describes how a kingdom was lost just because of a nail. କେମିତି ଗୋଟେ କିଙ୍ଗଡମ୍ କ'ଣ କରୁଛି ନା ହଜି ଯାଉଛି, ହେଲା, just because of a nail, ଗୋଟେ କଣ୍ଟା ପାଇଁ, ଗୋଟେ କଣ୍ଟା ପାଇଁ। ତାପରେ ଦେଖ, Why was the battle lost? କାହିଁକି ବ୍ୟାଟଲ୍ ଲଷ୍ଟ ହେଇଗଲା? କାହିଁକି ବ୍ୟାଟଲ୍ ଲଷ୍ଟ ହେଲା? ଠିକ୍ ଅଛି। The battle was lost for the want of a rider. ତ ବ୍ୟାଟଲ୍ଟା ଲଷ୍ଟ ଯେଉଁ ହେଇଥିଲା କାହା ପାଇଁ ନା ଗୋଟେ ରାଇଡ଼ରର ପାଇଁ। ଠିକ୍ ଅଛି। ତାପରେ ଦେଖ, All were lost only for a horseshoe nail. ତାହେଲେ ଅଲ୍ ୱେର୍ ଲଷ୍ଟ, ସବୁଗୁଡ଼ା ଯେଉଁ ଆମେ ଅଲ୍ ୱେର୍ ଲଷ୍ଟ ହେଇଗଲେ only for a horseshoe nail ପାଇଁ ସବୁଗୁଡ଼ାକ କ'ଣ ହେଲେ ନା ଲଷ୍ଟ ହେଇଗଲେ। ଠିକ୍ ଅଛି, ବୁଝିଥିଲେ ସମସ୍ତଙ୍କୁ? ତ ୟା ଆମର ଥିଲା ହେଉଛି କିଛି ଲଙ୍ଗ କ୍ୱେଶ୍ଚନ୍, ବୁଝିଥିଲା ନା? ଲଙ୍ଗ କ୍ୱେଶ୍ଚନ୍। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ ଆଉ ଭିଡ଼ିଓଟି ମଧ୍ୟ ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ। ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦିଅ। ଠିକ୍ ଅଛି। କାହିଁକିନା ୟାର ଯେଉଁ ନେକ୍ସଟ ପାର୍ଟ ଯେଉଁ ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ଯିବ। ବୁଝିସିଲା ନା? ତ ବର୍ତ୍ତମାନ ପାଇଁ ଏତିକି। Thank you.